ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି କାଳପୁରୁଷ କୁଣ୍ଡଳୀର ହେଉଛି ଏକାଦଶ ରାଶି। ଏକାଦଶ ରାଶି ହେଇଥିବାରୁ ଏହା 300ରୁ 330 ଡିଗ୍ରୀ ମଧ୍ୟରେ ଆସିଥାଏ। ଏବଂ ଏକାଦଶ ସ୍ଥାନ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣର ସ୍ଥାନ, ଏକାଦଶ ସ୍ଥାନ ଆପଣଙ୍କର ଇଚ୍ଛା ପୂର୍ତ୍ତିର ସ୍ଥାନ, ଏକାଦଶ ସ୍ଥାନ ଆପଣଙ୍କର ଲାଭ ସ୍ଥାନ, ଏକାଦଶ ସ୍ଥାନ ଆପଣଙ୍କ ଇନକମର ସ୍ଥାନ, ଏକାଦଶ ସ୍ଥାନରେ ଆପଣଙ୍କ ଛୋଟ ଛୋଟ ହେଲ୍ଥ ଇସ୍ୟୁଜର ମଧ୍ୟ ସ୍ଥାନ। ଏବଂ ଏକାଦଶ ସ୍ଥାନରେ ସବୁ ଗ୍ରହଙ୍କୁ ଶୁଭ ବୋଲି କୁହାଯାଇଛି। ସେଇଥିପାଇଁ ଆପଣ ଦେଖିଥିବେ କୌଣସି କୌଣସି ପୂଜାରେ କୁହାଯାଏ ଏକାଦଶରେ ସର୍ବଗ୍ରହ ରୁହନ୍ତୁ, ମାନେ ଆପଣ ଜେନେରାଲ ଭଲ ରେଜଲ୍ଟ ସେଠୁ ମିଳିଥାଏ। ତେଣୁକରି 300ରୁ 330 ଡିଗ୍ରୀ ମଧ୍ୟ ଆସିଥାଏ ଏବଂ ସେକେଣ୍ଡ ଲାଷ୍ଟ ରାଶି ଏଇଟା। ତାପରେ ସିମ୍ବଲ ହେଉଛି ୱାଟର ବେରିୟର, ମାନେ ଗୋଟେ ମାଠିଆରେ ପାଣି ଭରିକି ନେଉଥିବା ଗୋଟେ ବ୍ୟକ୍ତି। ତାମାନେ କ'ଣ, ତାଙ୍କ ପାଖରେ ବହୁତ କିଛି ଥାଏ, ଯେତିକି ଆବଶ୍ୟକ ସେମାନେ ଦିଅନ୍ତି। ମାନେ ମାଠିଆଟାକୁ ହଲେଇଲେ ଯେମିତି ପାଣିଟା ପଡ଼େ, ସେମିତି ଯେତିକି ଆବଶ୍ୟକ ସେତିକି ସେମାନେ ଲୋକଙ୍କୁ ଦିଅନ୍ତି ଏବଂ ଅନ୍ୟ ବହୁତ କିଛି ତାଙ୍କ ନିଜ ଭିତରେ ରଖିଦିଅନ୍ତି। ଦୁଃଖ ହେଲା, ସୁଖ ହେଲା, ଭଲ ମନ୍ଦ ହେଲା, ବହୁତ କିଛି ନିଜ ଭିତରେ ସେ ରଖନ୍ତି, ସମ୍ପୂର୍ଣ୍ଣ ପ୍ରକାଶ କରନ୍ତି ନାହିଁ। ସେତିକି ସେୟାରେବୁଲ୍ ଲୋକ ହେଲେ ହିଁ ତାକୁ କହନ୍ତି, ନହେଲେ ନାହିଁ। ଏହାର ମାଲିକ ହେଉଛନ୍ତି ଶନିଦେବ। ଲକି କଲର୍ ହେଉଛି ବ୍ଲୁ ଆଉ ସ୍କାଏ ବ୍ଲୁ। ଲକି ଡେ ହେଉଛି ଶନିବାର। ଲକି ନମ୍ବର ହେଉଛି 8। ବଡି ପାର୍ଟସ୍ ହେଉଛି ପାଦ ପାଖ କ୍ଲେପ୍ସ ଯେଉଁଟା। ଏଲିମେଣ୍ଟ ହେଉଛି ବାୟୁ ତତ୍ତ୍ୱ। ଦେଶ ହେଉଛି କଫ, ବାତ, ପିତ୍ତ ତିନିଟା ଯାକ। ନେଚର ହେଉଛି ଫିକ୍ସ ରାଶି, ଫିକ୍ସଡ ରାଶି। ଫିକ୍ସଡ ରାଶି ମାନେ ଏମାନଙ୍କୁ ମୁଭମେଣ୍ଟ ବେଶୀ ପସନ୍ଦ ନୁହେଁ। ଗୋଟେ ଟାଇପ୍ର ସବୁ ଜିନିଷ ଚାଲିବା ଦରକାର। ଧୀରେ ଧୀରେ ଚେଞ୍ଜେସ୍ ହେଲେ ଚଳିବ, ବାରମ୍ବାର ଚେଞ୍ଜେସ୍ ପସନ୍ଦ ନୁହେଁ। ଏବଂ ସେମାନେ ଆର୍ଥିକ ସ୍ଥିତି ଏବଂ ତାଙ୍କ ଇଚ୍ଛା ସମ୍ବନ୍ଧୀୟ ଯାହା ଚାହାନ୍ତି ସେତିକି କରିବାକୁ ଭଲ ପାଆନ୍ତି। ତାଙ୍କ ଇଚ୍ଛା ଉପରେ ଅନ୍ୟର ପ୍ରଭାବ ତାଙ୍କୁ ପସନ୍ଦ ଲାଗେନି। ଏହା ହେଉଛି ଜେଣ୍ଡର ହେଉଛି ମେଲ୍, ମାନେ ପୁରୁଷ କୈନ୍ଦ୍ରିକ ରାଶି। ତମସ ଗୁଣ, କିଛି କରି ଦେଖେଇବାର ଗୁଣ। ଶୂଦ୍ରମାନେ ସଫାସୁତୁରା ରଖିବାକୁ ସବୁ କିଛି ଭଲ ପାଆନ୍ତି। ଏହା ପୁରା ଗଭୀର ପାଣିକୁ ଦର୍ଶାଇଥାଏ ଏବଂ ଏଇଟା ହେଉଛି ଦିବାବଳି ରାଶି, ଦିନରେ ବଳବାନ ହେଇଥାଏ ଏବଂ ଶୀର୍ଷୋଦୟ ରାଶି ଏବଂ ଡାଇରେକ୍ସନ୍ ହେଉଛି ଏହାର ପଶ୍ଚିମ। ଏହା ଥିଲା କୁମ୍ଭ ରାଶି ବିଷୟରେ। ଏବେ ଚାଲନ୍ତୁ ଆରମ୍ଭ କରିବା କୁମ୍ଭ ରାଶିଙ୍କର 2026 ମସିହାର ରାଶିଫଳ। 2026 ମସିହା ଜାନୁଆରୀ 1 ତାରିଖ ଦିନ ଯଦି ଆମେ ଦେଖିବା, ଆପଣଙ୍କ ରାଶିଠାରୁ ଗ୍ରହମାନଙ୍କର ଗୋଚର ଏଭଳି ଭାବରେ ରହିବ। ଆପଣଙ୍କ ରାଶି ଉପରେ ରାହୁଙ୍କର ଗୋଚର, ରାଶିଠାରୁ ଦ୍ୱିତୀୟ ଭାବରେ ଶନିଙ୍କର ଗୋଚର, ରାଶିଠାରୁ ଚତୁର୍ଥ ଭାବରେ ଉଚ୍ଚସ୍ଥ ଚନ୍ଦ୍ରମାଙ୍କର ଗୋଚର, ରାଶିଠାରୁ ପଞ୍ଚମ ଭାବରେ ବୃହସ୍ପତିଙ୍କର ଗୋଚର, ରାଶିଠାରୁ ସପ୍ତମ ଭାବରେ କେତୁଙ୍କର ଗୋଚର ଏବଂ ରାଶିଠାରୁ ଏକାଦଶ ଭାବରେ ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଗୋଚର ରହିବ। ଏଠି କ'ଣ ହେଲା, ରାହୁ ହେଉଛନ୍ତି ଆପଣଙ୍କର କୋ ଲର୍ଡ଼ ହେଇଥାନ୍ତି କୁମ୍ଭ ରାଶିର, ମାନେ କୁମ୍ଭ ରାଶିର ବି ମାଲିକ ହେଉଛନ୍ତି ରାହୁ ଏବଂ କୁମ୍ଭ ରାଶିର ପ୍ରଥମ ଓନର ହେଉଛନ୍ତି ଶନି। ରାଶିପତି ଦ୍ୱିତୀୟ ଭାବରେ ଥିବାରୁ ଆପଣଙ୍କର ବାଣୀ, ଅର୍ଥପ୍ରାପ୍ତି ଏସବୁରେ ଫାଇଦା ଦେବା ସାଙ୍ଗରେ ଦ୍ୱିତୀୟସ୍ଥ ହେଇଥିବାରୁ ଶନି ସ୍ଲୋ ରହିଥିବାରୁ ଏସବୁରେ ସ୍ଲୋ କରିବେ। କିନ୍ତୁ ରାଶି ଉପରେ ରାହୁଙ୍କର ଗୋଚର ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ଥିବାରୁ ରାହୁ ଗୋଟେ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍, ଆପଣ ବୁଦ୍ଧି ତେଜ ଏବଂ ପ୍ରଖର ହେବ, ଇଣ୍ଟେଲିଜେଣ୍ଟଲି ଆପଣ ସବୁ କାମକୁ କରିବେ। ଏହା ଆପଣଙ୍କର। ଏବଂ ହେଲ୍ଥ ଉପରେ ଯଦି ଦେଖିବା, ରାଶି ଉପରେ ଗୋଟିଏ ପାପ ଗ୍ରହ, ଦ୍ୱିତୀୟ ଭାବରେ ଗୋଟିଏ ପାପ ଗ୍ରହ, ସପ୍ତମ ଭାବରେ ଗୋଟିଏ ପାପ ଗ୍ରହ, ଅଷ୍ଟମାଧିପତି ଯାଇ ଏକାଦଶ ଭାବରେ ଅଛନ୍ତି। ଏବଂ ଏସବୁ ଦେଖିଲେ ହେଲ୍ଥ ଇସ୍ୟୁଜକୁ ଦେଖାଉଛି, ବଟ୍ ଏଇଟା କେଉଁଟା ବାୟୁତତ୍ତ୍ୱ ହେଲ୍ଥ ଇସ୍ୟୁଜକୁ ଦେଖାଉଛି। ମାନେ ରାହୁ ହେଉଛନ୍ତି ଗୋଟେ ବାୟୁତତ୍ତ୍ୱ ରାଶିରେ ଗୋଟେ ବାୟୁତତ୍ତ୍ୱ ପ୍ଲାନେଟ୍ ଏବଂ ଆଉ ଗୋଟିଏ ରାଶିର ମାଲିକ ବାୟୁତତ୍ତ୍ୱ ପ୍ଲାନେଟ୍। ଜଳ ଏବଂ ବାୟୁ ସମ୍ବନ୍ଧୀୟ ହେଲ୍ଥ ଇସ୍ୟୁଜ୍ କିଛି ମାତ୍ରାରେ ହେବ, ବଟ୍ ସେମିତି କିଛି ମେଜର ଇସ୍ୟୁ ନାହିଁ। ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ବୃହସ୍ପତି ଏ ରାଶିଠାରୁ ଏକାଦଶ ଏବଂ ଦ୍ୱିତୀୟର ମାଲିକ ହୋଇ ପଞ୍ଚମରେ ଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଇଣ୍ଟେଲିଜେଣ୍ଟ ଭଲ ରହିବ, ଏଜୁକେସନ୍ ବି ଭଲ ରହିବ। ଆପଣ ଯଦି କମ୍ପିଟିସନ୍ ଦେଖିବେ, ଏକ୍ଜାମ୍ ଦେଖିବେ, ଏକ୍ଜାମ୍ ଦୃଷ୍ଟିକୋଣରୁ ଦେଖିବେ, ଷଷ୍ଠ ଭାବ ଉପରେ ମଙ୍ଗଳଙ୍କର ଦୃଷ୍ଟି ରହିଛି ଏବଂ ମଙ୍ଗଳ ହେଉଛନ୍ତି ଏ ରାଶି ପାଇଁ ତୃତୀୟ ଏବଂ ଦଶମର ମାଲିକ ହୋଇ ଏକାଦଶରେ ଅଛନ୍ତି ଏବଂ ଆପଣଙ୍କ କର୍ମସ୍ଥାନ ଦୃଷ୍ଟିକୋଣରୁ ମଧ୍ୟ ଏ ବର୍ଷଟି ଭଲରେ ବିତିବ। ହେଲ୍ଥ ଆଭରେଜ୍ ରହିବ। କର୍ମସ୍ଥାନର ମାଲିକ ଏକାଦଶ ଭାବରେ ରହିବେ, ତାପରେ ଦ୍ୱାଦଶ ଭାବରେ ଉଚ୍ଚସ୍ଥ ରହିବେ, ତାପରେ ରାଶି ଉପରେ ଗୋଚର କରିବେ। ତେଣୁକରି ଓଭରଅଲ୍ ଯଦି ଦେଖିବା, ଏ ବର୍ଷ ଆପଣଙ୍କ ପାଇଁ ଆଭରେଜ୍ ରେଜଲ୍ଟ ଦେଖେଇବ। ସେମିତି ବହୁତ କିଛି ଖରାପ କିଛି ନାହିଁ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ଅନ୍ୟାନ୍ୟ ସବୁ ଯଦି ଆପଣ ପ୍ରତିକାର କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ରାଶିପତି ହେଉଛନ୍ତି ଶନି। ଶନିଙ୍କ ପାଇଁ ମା କାଳୀଙ୍କର ଆରାଧନା କରନ୍ତୁ ବା ହନୁମାନଙ୍କର ଆରାଧନା କରନ୍ତୁ। ଆଉ ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ ଆପଣ ମହାଦେବଙ୍କର ମଧ୍ୟ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଓଭରଅଲ୍ ରାଶିଫଳ ଏ ବର୍ଷ ବେଶୀ କିଛି ଖରାପ ନାହିଁ, ଭଲ ଦେଖାଉଛି। ରହିଲି, ଜୟ ଜଗନ୍ନାଥ।